ରବିବାର ଭାରତ-ଦକ୍ଷିଣ ଆଫ୍ରିକା ମ୍ୟାଚରେ ଅନେକ କିଛି ଘଟିଛି। ଟିମ୍ ଇଣ୍ଡିଆ ଜିତିବା ସହ ଅନେକ ଅଲୋଡ଼ା ରେକର୍ଡ ବି ସୃଷ୍ଟି ହୋଇଛି। ଏମିତି ଦେଖିବାକୁ ଗଲେ ଏ ଦୁଇ ଦଳ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି। କିନ୍ତୁ ମ୍ୟାଚ୍ ତ ମ୍ୟାଚ୍ ନା, ଟେବୁଲ ପଏଣ୍ଟରେ ଟପ୍ରେ ରହିବା ବି ବଡ଼ ଉପଲବ୍ଧି ମଧ୍ୟ। ତେଣୁ ଦୁଇ ଦଳ ଏ ମ୍ୟାଚ୍କୁ ହାଲୁକାରେ ନେଉନଥିଲେ। ହେଲେ ଭାରତ ଯେଉଁଭଳି ଫର୍ମରେ ରହିଛି, ଖାସ୍ କରି ଭାରତୀୟ ବୋଲର ଏମାନେ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ତାହାକୁ ସାରା ବିଶ୍ୱ ଦେଖି ଚକିତ। ତେବେ ରବିବାର ମ୍ୟାଚ୍ରେ ପଡ଼ିଆ ଭିତରେ ଆଉ ଏକ ମଜାଦାର ଘଟଣା ବି ଘଟିଛି। ବହୁତ ଦର୍ଶକ ତାହାକୁ ଦେଖିପାରିଥିବେ, କିନ୍ତୁ ବୁଝିପାରିନଥିବେ। ବ୍ୟାଟର ହେନେରିକ୍ କ୍ଲାସେନ୍ ବ୍ୟାଟିଂ କରୁଥିବା ବେଳେ ସ୍ପିନର ରବୀନ୍ଦ୍ର ଜାଡେଜା ଗୋଟିଏ ବଲ୍ ଫିଙ୍ଗିଥିଲେ, ଆଉ ବଲ୍ଟି ସ୍ପିନ୍ ହୋଇ କ୍ଲାସେନ୍ଙ୍କ ପ୍ୟାଡ୍ରେ ବାଜିଥିଲା। ଜାଡେଜା ଖୁବ୍ ଜୋରରେ ଅପିଲ କରିଥିଲେ, ମାତ୍ର ଅମ୍ପାୟାର କୁମାର ଧରମସେନା ଅପିଲକୁ ନାକଚ କରି not out ବୋଲି କହିଥିଲେ। ତୁରନ୍ତ ରବୀନ୍ଦ୍ର ଜାଡେଜା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ପାଖକୁ ଦୌଡ଼ିଗଲେ। ରୋହିତ ପଚାରିଲେ, "ବଲ୍ ଷ୍ଟମ୍ପରେ ବାଜିବ?" ଜାଡେଜା କହିଲେ, "ନା, ବଲ୍ ଲେଗ୍ ଷ୍ଟମ୍ପ ମିସ୍ କରିଯିବ, ତେଣୁ ଡିଆର୍ଏସ୍ ନେବାନି।" ରୋହିତ ଏତିକି ଶୁଣି ଚିଡ଼ିଗଲେ। ମାତ୍ର 15 ସେକେଣ୍ଡରେ ନିଷ୍ପତ୍ତି ନେବାକୁ ହୁଏ। ସମୟ ଗଡ଼ି ଯାଉଥିବାରୁ ରୋହିତ ଜୋରରେ ରାଗିଗଲେ ଆଉ ରବୀନ୍ଦ୍ର ଜାଡେଜାଙ୍କୁ କହିଲେ, "ଆବେ, ଇଏ ଲାଷ୍ଟ ବ୍ୟାଟ୍ସମ୍ୟାନ୍।" ବାସ୍, ଏତିକି କହି ଡିଆର୍ଏସ୍ ନେବାକୁ ନିଜେ ନିଷ୍ପତ୍ତି ନେଇ ଅମ୍ପାୟାରଙ୍କ ଆଡ଼କୁ ସିଗ୍ନାଲ ଦେଲେ। ହେଲେ ସିଗ୍ନାଲ ଦେବା ପୂର୍ବରୁ ରୋହିତଙ୍କ ପାଟିରୁ କିଛି ଅଭଦ୍ର ଟିପ୍ପଣୀ ଖସି ଆସିଲା। ସେ ଜାଡେଜାଙ୍କୁ ଗାଳି କରୁଥିବାର ଦିଶୁଥିଲା। ତେବେ ରୋହିତ ଯାହା କହିଛନ୍ତି ତାହା ଆମେ କହିପାରିବୁ ନାହିଁ, ତାହାକୁ କେବଳ ସ୍ଲିପ୍ ଅଫ୍ ଟଙ୍ଗ୍ ବୋଲି କହିଦେଉଛୁ। ତେବେ ଥାର୍ଡ ଅମ୍ପାୟାର ଭାରତ ପକ୍ଷରୁ ହୋଇଥିବା ଏଲ୍ବିଡବ୍ଲ୍ୟୁ ଅପିଲକୁ ଚେକ୍ କରିଥିଲେ, ଆଉ ସେଥିରୁ ସ୍ପଷ୍ଟ ହୋଇଥିଲା ଜାଡେଜାଙ୍କ ବଲ୍ ଲାଇନ୍ ଇମ୍ପାକ୍ଟରେ ପଡ଼ି ଷ୍ଟମ୍ପରେ ବାଜୁଥିଲା। ତୁରନ୍ତ ଅମ୍ପାୟାର ଏହାକୁ ଆଉଟ୍ ଘୋଷଣା କରିଥିଲେ। ତାପରେ ରୋହିତଙ୍କ ଠାରୁ ପୁରା ଟିମ୍ ଜାଡେଜାଙ୍କୁ କୁଣ୍ଢାଇ ସଫଳତାର ସେଲିବ୍ରେସନ କରିଥିଲେ, କାରଣ କ୍ଲାସେନ୍ ମଧ୍ୟ ଚଳିତ ବିଶ୍ୱକପ୍ରେ ଏକଦମ ଫର୍ମରେ ଥିଲେ। ତାଙ୍କ ୱିକେଟ୍ ମିଳିବା କିଛି ଛୋଟ କଥା ନଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।